ମାନେ ନୀତି ହେଉଛି ଆଉ ଆହୁରି ଆମ ମନ ଆନନ୍ଦ। ଲୋକ ଆସନ୍ତୁ ନ ଆସନ୍ତୁ, ଆସିଲେ ପଇସା ମିଳିବ ସେ ବଡ଼ କଥା ନୁହେଁ। ଯେହେତୁ ମହାପ୍ରଭୁଙ୍କ ସେବା ଚାଲିଛି, ସେଇଟା ବହୁତ ବଡ଼ କଥା। ରଥରେ ଆସିବେ, ସେ ଆହୁରି ବଢ଼ିଆ କଥା ଆଜ୍ଞା।
ସରିଲା ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମା। ଏବେ ସବୁଠୁ ବଡ଼ କଥା ହେଉଛି, ଆଜି ଭକ୍ତ ଦୂରରେ ଥାଇ ମଧ୍ୟ ଖୁବ୍ ନିକଟରେ ଖୋଜୁଛି। ସେ ଅପଲକ ନୟନରେ ସେ ଆଖି ଭଗବାନଙ୍କୁ ବି ଖୋଜୁଛି ଏବଂ ଯଦିଓ ଦୂରତା ଅଛି, କିନ୍ତୁ ଅନ୍ତରରେ ସେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ନାନ କରାଯାଏ ଜଗନ୍ନାଥଙ୍କୁ, ତିନି ଠାକୁରଙ୍କୁ, ସେ ସ୍ନାନ କରିବା ପରେ ସେ ସ୍ନାନ ପାଦୁକା ସମସ୍ତଙ୍କୁ ବିତରଣ କରାଯାଇଥାଏ। ଯିଏ ଚାହେଁ ସେ ପାଏ। ତେଣୁ ଆମେ କିଛି ଦେଖୁଛନ୍ତି, ଆମ ସହିତ କିଛି ସେବାୟତ ଅଛନ୍ତି।
ଜୟ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଆମର ଆଜି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। 108 ଗରା ପାଣି ଜଳ ଲାଗି ହୁଏ ଏବଂ ସୁନା କୂଅରୁ ମଧ୍ୟ ପାଣି ଆସେ। ସୁନା କୂଅ ହେଉଛି ଆମର ଯେଉଁଟା ଶୀତଳାଙ୍କ ପାଖରେ ଯେଉଁ କୂଅ ଅଛି, ସେଇଟା ସୁନା କୂଅ। ତାଙ୍କୁ ବର୍ଷକୁ ଗୋଟିଏ ଥର ବ୍ୟବହାର କରାଯାଏ। ସେଇଟା ସଦାବେଳେ ବନ୍ଦ ଥାଏ। ବର୍ଷକୁ ସ୍ନାନ ପୂର୍ଣ୍ଣିମା ଦିନ ହୁଏ। ସ୍ନାନ ଯାତ୍ରା ଆଣିକି କାଲି ରାତିରୁ ସିଏ ଅଧିବାସ କରି ରଖନ୍ତି। ତା ଦେହରେ ଚନ୍ଦନ, କେଶର, କସ୍ତୁରୀ ସବୁ ଯେତେକ ଯାକ ବାସନାଯୁକ୍ତ ସବୁ ମହାପ୍ରଭୁଙ୍କର ପଡ଼େ। ଯେତେ ସବୁ ହେଇକିରି ପୂଜା ପଣ୍ଡାମାନେ ସଂସ୍କାର କରିସାରିଲା ପରେ ଆମେ ଗରାବୁଡ଼ୁ ନେଇକିରି ପିଙ୍ଗଣରେ ସଜାଡ଼ୁ ଏବଂ ପିଙ୍ଗଣରୁ ମେକାପ ମହାପ୍ରଭୁଙ୍କୁ ନାଗି କରନ୍ତି। ଆଉ ଆମେ ତା ଦେହରୁ ଯାହା ପ୍ରସାଦ ଟିକେ ମିଳେ, ଆମେ ତା ଦେହରେ ଟିକେ ପାଣି ମିଶେଇକି ସମସ୍ତଙ୍କୁ।
ଭଗବାନଙ୍କର ବା ମହାପ୍ରଭୁଙ୍କର ଏଇଟା ହେଉଛି ଶ୍ରୀଅଙ୍ଗ ପାଣି। ତ ନିହାତି ମାନେ
ବର୍ଷକରେ ଗୋଟିଏ ଥର ହୁଏ ସ୍ନାନ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭିତରେ ସବୁ କାର୍ଯ୍ୟ, ଦାନ୍ତ ଘଷା ହୁଏ, ଗାଧୁଆ ପାଣି ହୁଏ, ତାଙ୍କୁ ଦର୍ପଣ ସବୁ ହୁଏ। କିନ୍ତୁ ଆଜି ଯେଉଁ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ନିଜେ ସ୍ନାନ ଗଡ଼ୁ 108 ଗଡ଼ୁରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ସେଇ ଜଳଟା ମହାପ୍ରଭୁ ସ୍ନାନ କରିସାରିଲା ପରେ ଆମେ ଆଣି ଭକ୍ତମାନଙ୍କୁ ଆଣିକିରି ଆମେ ଦେବୁ। ଆଉ ଏହା ହେଲା ଜିନିଷ ମହାପ୍ରଭୁଙ୍କର ଇଏ ଗୋଟେ ସ୍ନାନ ଯାତ୍ରା। ଆଉ
ବଡ଼ କଥା ହେଉଛି,
ଏଇ ପାଦୁକ ନେଲେ ମଧ୍ୟ ଆମର ଘରେ ଦିଅଁ ଦେବତା ଅଛି, ତାଙ୍କୁ ଗାଧୁଆ ହେବ। ଏଇଟା ହେଲା ମେନ୍। ଏଇଟା ଘରେ ଆଉ ପ୍ଲସ୍ ଦଇତାମାନଙ୍କ ଘରେ ଏଇ ପାଣି ଗଲେ ପଡ଼ିଲେ ସେମାନେ ରୋଷେଇ ହେବ। ଏମିତି ବହୁତ ପ୍ରକାର ଅଛି ଆଜ୍ଞା। ମହାପ୍ରଭୁ ଏଇ ପାଦୁକ ପାଇଲେ ବହୁତ ଶାନ୍ତି, ଆତ୍ମା ଶାନ୍ତି ମିଳେ ଆଜ୍ଞା। ବହୁତ କିଛି হয় ଯେହେତୁ ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଯେଉଁ କରୋନା ଭୟରେ ସବୁ ହେଇଛି, ପ୍ରଶାସନ ଯାହା କରିଛି ଠିକ୍ କରିଛି, ପ୍ରଶାସନ ଭୁଲ କରିନି ଆଜ୍ଞା। ସେଟା ସମ୍ପୂର୍ଣ୍ଣ ଭଲ। ମହାପ୍ରଭୁଙ୍କର ସେ ମାନେ ନୀତି ହେଉଛି ଆଉ ଆହୁରି ଆମ ମନ ଆନନ୍ଦ। ଲୋକ ଆସନ୍ତୁ ନ ଆସନ୍ତୁ, ଆସିଲେ ପଇସା ମିଳିବ ସେ ବଡ଼ କଥା ନୁହେଁ। ଯେହେତୁ ମହାପ୍ରଭୁଙ୍କ ସେବା ଚାଲିଛି, ସେଇଟା ବହୁତ ବଡ଼ କଥା। ରଥରେ ଆସିବେ, ସେ ଆହୁରି ବଢ଼ିଆ କଥା ଆଜ୍ଞା।
ଆଜ୍ଞା।
ଆପଣଙ୍କର ଆପଣ ତ ଅନେକ ଅଭିଜ୍ଞତା ଥିବ ଆପଣଙ୍କର। ଲୀଳାମୟଙ୍କର ଏଇଟା କୋଉ ପ୍ରକାରର ଲୀଳା ଆଜ୍ଞା?
ତାଙ୍କୁ ଜଣା ନର, ତାଙ୍କୁ ଆଜ୍ଞା ଜଣା, ଆମକୁ ଜଣା ନାହିଁ। ତାଙ୍କ ନର ତାଙ୍କ କ'ଣ ସିଏ କାହିଁ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ଆଜ୍ଞା ତାଙ୍କୁ ନରମାୟା ତାଙ୍କୁ ଆଜ୍ଞା ଜଣା ସିନା ପ୍ରଭୁଙ୍କୁ ଜଣା। ଆମେ ଆଜ୍ଞା କ'ଣ, ଆମେ ତାଙ୍କର ଦାସରୁ ଦାସର ଆଜ୍ଞା, ତମେ ଚାକରରୁ ଚାକର ଆଜ୍ଞା। ଆମେ ଆମର ଯେତିକି କର୍ତ୍ତବ୍ୟ ଆମେ ଆଜ୍ଞା ସେତିକି ହିଁ କରିବୁ। ଆମେ କଦାପି ପିମ୍ପୁଡ଼ି ହେଇକିରି ବୃକ୍ଷ ଉପରକୁ ଉଠିବୁନି। ଆମେ ଯେତିକି ଆମର ମହାପ୍ରଭୁଙ୍କର ସେବା ଆମକୁ ଦେଇଛନ୍ତି, ସେବା ହିଁ କରିବୁ।
ଆପଣ ଭାବୁଛନ୍ତି ମାନେ କେତେ ଧନ୍ୟ ଭାବୁଛନ୍ତି?
ପୂର୍ବ ଜନ୍ମ ତପସ୍ୟା ଆଜ୍ଞା। ପୂର୍ବ ଜନ୍ମରେ କିଛି ଭଲ କାମ କରୁଥିଲି ବୋଲିକା ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇ ତା ସେବାରେ ଦିନ ଅଧେ ଆଜ୍ଞା ହାଜର ହେଉଛି।
ଅନ୍ୟ ଜଣେ ଭଗବାନଙ୍କ ଆଖି ସବୁବେଳେ ଖୋଜେ ଭକ୍ତ।
ଆଜ୍ଞା, ଯିଏ ଦାସିଆ ବାଉରି ହାତରୁ ନଡ଼ିଆ ନେଇଗଲେ, ବଳରାମ ଦାସଙ୍କୁ ରଥ ରୋକିଦେଲେ, ରଥ କରିପାରିଲେନି ବଳରାମ ଦାସ। ଭକ୍ତର ଭଗବାନ, ଭକ୍ତର ଭଗବାନ। ଯିଏ ଯେଉଁଠି ଡାକିଲେ ମଧ୍ୟ ଭକ୍ତର ଆଜ୍ଞା ଭଗବାନ। ଆମେ ମହାପ୍ରଭୁଙ୍କୁ କହିବୁ ସଂସାରର ମଙ୍ଗଳ କର। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ଆମେ ଚାହିଁବୁ ଯେ ମହାପ୍ରଭୁଙ୍କୁ ଡାକିବୁ ସଂସାରର ମଙ୍ଗଳ କର। ସଂସାରର ମଙ୍ଗଳ ହେଲେ ଆମର ମଧ୍ୟ ସମସ୍ତଙ୍କର ମଙ୍ଗଳ। ମହାପ୍ରଭୁଙ୍କୁ ଆମେ କହୁଛୁ ସଂସାରର ମଙ୍ଗଳ କର ପ୍ରଭୁ, ସର୍ବେ ହୁଅନ୍ତୁ ସୁଖିନୋ, ସର୍ବେ ହୁଅନ୍ତୁ ନିରାମୟ ଆଜ୍ଞା। ଆମେ ଚାହିଁବୁ ଯେ ହେଲେ ମହାପ୍ରଭୁ ଏଠିକି ଆସନ୍ତୁ, ମହାପ୍ରଭୁଙ୍କର ତାଙ୍କ ଦୟା, ତାଙ୍କ ଛଡ଼ା ଆଉ କରି କରାଉଥାଇ ମୁଇଁ ମୋ ବିନୟ ଅନ୍ୟ ଗତି ସେ ହିଁ ସବୁ ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ, କରି କରାଉ ଥାଏ ମୁହିଁ, ତା ବିନୁ ଅନ୍ୟ ଗତି ନାହିଁ। ଏ ପ୍ରକୃତରେ ସତ କଥା। ନିହାତି ଭାବରେ ଏ ଯେଉଁ ଆପଣ ଦେଖୁଥିଲେ, ଯେଉଁ କେମିତି ସେ ବାଣ୍ଟୁଛନ୍ତି, ଆପଣ ମୁଁ ଦେଖାଇ ଦେବା ପାଇଁ ଚାହିଁବି ଯେ ଜଣ ପରେ ଜଣେ ଆସୁଛନ୍ତି, ଏ ଜଗନ୍ନାଥଙ୍କର ଯେଉଁ ସ୍ନାନ ପାଦୁକା ଗ୍ରହଣ କରୁଛନ୍ତି ଏବଂ ଶ୍ରୀଅଙ୍ଗ ଏ ପାଦୁକା ଏବଂ ଏ ପାଦୁକା ନେଇ ସେବାୟତ ତାଙ୍କ ଘରେ।
ଯାଆନ୍ତି ଏବଂ ସେଠି ତାଙ୍କର ଠାକୁର ଦିଅଁ ପୂଜା ହୁଅନ୍ତି। କେବଳ ସେତିକି ନୁହେଁ, ତାଙ୍କ ଘର ପୂଜା କଲା ପରେ ଅନ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ।